ଜାମଦାରେ ଜଣେ ମହିଳାଙ୍କ ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ମଧୁପୁର ତେଣ୍ଡରା ଗ୍ରାମର ଝାନ ମାଝୀ, ଯାହାଙ୍କ ବୟସ 55। ତେବେ କୌଣସି କାରଣବଶତଃ ନିଜ ଘରେ କବାଟ ବନ୍ଦ କରି ଶାଢ଼ୀ ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। ତେବେ କୌଣସି ସୂତ୍ରରୁ ଜାମଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 01ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ତାଙ୍କର ସ୍ୱାମୀ ଭୀମ ମାଝୀ ଘରେ ନଥିବା ବେଳେ, ଦୁଇଟି ପୁଅ ମଧ୍ୟ ଘରେ ନଥିଲା ବେଳେ, ତାଙ୍କର ଏକମାତ୍ର ଝିଅର ବିବାହ ସରି ବାହାରେ ରହୁଥିବା ବେଳେ, ଘରେ କେହି ନଥିଲା ବେଳେ ଏକ ଶାଢ଼ୀ ସାହାଯ୍ୟରେ ବେକରେ ଲଗେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏ ବିଷୟରେ ଖବର ପାଇ ଘରକୁ ସ୍ୱାମୀ ଏବଂ ପୁଅ ପହଞ୍ଚିଥିଲେ। ତେବେ ଜାମଦା ପୋଲିସ ଶବକୁ ଜବତ କରି ବାମନଘାଟି ଉପଖଣ୍ଡ ଚିକିତ୍ସା ରାଇରଙ୍ଗପୁରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ପରେ ନିଜ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ଏ ଘଟଣା ତଦନ୍ତ ସହ ପ୍ରକୃତ ସତ୍ୟାସତ୍ୟ ପଛରେ ଛାନଭିନ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.